ରେ ମାରାତ୍ମକ ରୂପ ଧାରଣ କରିଛି ହଇଜା। ଆଉ ଏହି ହଇଜା ବିଜେଡି ସରକାରଙ୍କ ମିଛ ଓ ଅପାରଗତାକୁ ପଦାରେ ପକାଇ ଦେଇଛି। ରାଜ୍ୟ ସରକାର ଦାବି କରୁଥିଲେ ଯେ ସେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ କରୁଛନ୍ତି, ନବୀନ ସରକାର ରାଜ୍ୟକୁ ପ୍ରଗତିର ପଥରେ ଆଗେଇ ନେଉଛନ୍ତି, ବିଜେଡି ଶାସନରେ ରାଜ୍ୟବାସୀ ବହୁତ ଖୁସି ଅଛନ୍ତି। ରାଜ୍ୟର ବିଭିନ୍ନ ଭାଗରେ ପାନୀୟ ଜଳ ଯୋଗାଣ ପାଇଁ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ସହରଠାରୁ ଗାଁ ଯାଏଁ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ରାୟଗଡ଼ା ଜିଲ୍ଲାର କାଶୀପୁରରେ ଏବେ ବ୍ୟାପୁଥିବା ହଇଜା ସବୁକିଛି ସ୍ପଷ୍ଟ କରିଦେଇଛି। ବିଜେଡି ସରକାର ଲୋକଙ୍କୁ କେମିତି ଭୂତଉଥିଲେ, ତାହା ପ୍ରମାଣ କରିଦେଇଛି। କାଶୀପୁରରେ ଦୂଷିତ ପାଣି ବ୍ୟବହାର ଯୋଗୁଁ ହଇଜା ବ୍ୟାପୁଛି ବୋଲି ଜଣାପଡ଼ିଛି। ବ୍ଲକର 24ଟି ଗ୍ରାମ ପଞ୍ଚାୟତର କୌଣସି ଗୋଟିଏ ବି ଗ୍ରାମକୁ ଏଯାଏଁ ପାଇପ୍ ଯୋଗେ ପାଣି ଯୋଗାଇ ପାରିନାହାନ୍ତି ରାଜ୍ୟ ସରକାର। 22 ବର୍ଷ ଶାସନ କରିବା ପରେ ବି ରାଜ୍ୟ ସରକାର ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇବାରେ ଅସମର୍ଥ। ପାଣି ଯୋଗାଇବା ନାଁରେ ଖାଲି ଗୋଟାଏ ପରେ ଗୋଟାଏ ମିଛ କହି ଚାଲିଛନ୍ତି। 2020ରେ ବିଧାନସଭାରେ ରାଜ୍ୟ ସରକାର ସୂଚନା ଦେଇଥିଲେ ଯେ କାଶୀପୁରରେ ଗୋଟିଏ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। କିନ୍ତୁ ସେହି ପ୍ରକଳ୍ପ ଆଜି ଯାଏଁ ଉଧେଇ ପାରିଲା ନାହିଁ। ଯଦି ରାଜ୍ୟ ସରକାର ଘୋଷଣା ମୁତାବକ ଉକ୍ତ ପ୍ରକଳ୍ପ କାର୍ଯ୍ୟକାରୀ କରିଥାନ୍ତେ, ତାହେଲେ କାଶୀପୁରରେ ଆଜି ଏପରି ସ୍ଥିତି ହୋଇଥାନ୍ତା କି? କାଶୀପୁର ଘଟଣା ସ୍ପଷ୍ଟ କରିଦେଉଛି କି ବିଜେଡି ସରକାର କେମିତି ବିଭିନ୍ନ ଯୋଜନା ଓ ପ୍ରକଳ୍ପର ଆଳ ଦେଖାଇ ଲୋକଙ୍କୁ ଭଣ୍ଡଉଛନ୍ତି। ଖାଲି କାଶୀପୁରର ଲୋକ ନୁହନ୍ତି, ବରଂ ପୁରା ରାୟଗଡ଼ା ଜିଲ୍ଲା ଓ ରାଜ୍ୟର ଅନ୍ୟ କେତେକ ଭାଗରେ ବି ସମାନ ଅବସ୍ଥା। ବହୁତ ଜାଗାରେ ଲୋକେ ବିଶୁଦ୍ଧ ପାଣି ଟୋପାଏ ବି ପାଇପାରୁନାହାନ୍ତି। ବାରମ୍ବାର ଅଭିଯୋଗ ଗୁହାରି କଲେ ବି ରାଜ୍ୟ ସରକାର ନିଦାବିଷ୍ଣୁ। ଏବେ ପ୍ରଶ୍ନ ଉଠୁଛି କି କେବେ ଚେତିବେ ରାଜ୍ୟ ସରକାର? କାଶୀପୁର ଭଳି ଘଟଣା ଆଉ କେତେ ଜାଗାରେ ଘଟିଲେ ବିଜେଡି ସରକାର ଏଭଳି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନେବେ? କେବେ ରାଜ୍ୟ ସରକାର ସବୁ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବେ? ବିଜେଡି ସରକାର ଏସବୁ ପ୍ରଶ୍ନର ଜବାବ ଦେବେ କି?